ଡକ୍ଟର ଗୋଟେ ଏମିତି ଜିନିଷ, ସମସ୍ତଙ୍କ ଲାଇଫ୍ରେ ଦିନେ ନା ଦିନେ ଡକ୍ଟର ଦରକାର ହୁଏ। ମୁଁ ନିଜେ ଡକ୍ଟର ହେଇକି ବି ମୋ ଲାଇଫ୍ରେ ଡକ୍ଟର ଦରକାର ହେବ। ତେଣୁ ଆମେ ସମସ୍ତେ ଡକ୍ଟରଙ୍କୁ ରେସପେକ୍ଟ ଦେବା, ଇଜ୍ଜତ ଦେବା ଆଉ ଡକ୍ଟରଙ୍କୁ ନିଶ୍ଚୟ ଆମେ ଲଭ୍ କରିବା। ମନେ ରଖନ୍ତୁ, ଡକ୍ଟର୍ସ ଡେ, ଚିଲଡ୍ରେନ୍ସ ଡେ, ଗୁରୁ ଦିବସ ଏମିତି ପାଳନ କରାଯାଏ ଯାହାକୁ ଆମେ ଲାଇଫ୍ରେ ଲଭ୍ କରୁ ଆଉ ଦରକାର କରୁ। ତା ରେସିପ୍ରୋକେଟେଡ଼ ଡକ୍ଟର ବି ଆପଣଙ୍କୁ ଲଭ୍ କରିବେ, ଭଲ ପାଇବେ, କମର୍ସିଆଲ ହେବେ ନାହିଁ, ଆପଣଙ୍କୁ ସର୍ଭିସ୍ ଦେବେ। ତେଣୁ ଏଇଟା ଗୋଟେ ବାଇଲେଟରାଲ ଇସ୍ୟୁ ସବୁବେଳେ ରୁହେ। ଡକ୍ଟରମାନେ ଯେଉଁ ପେରିଫେରିରେ ଚାକିରି କରୁଛନ୍ତି, ତାଙ୍କ ଲାଇଫ୍ ସବୁବେଳେ ରିସ୍କ ଥାଏ। କାହିଁକି? ପେସେଣ୍ଟ ଲାଇଫ୍ କେତେବେଳେ ବି ପେସେଣ୍ଟ କେଉଁ ରୋଗରେ ଡେଥ୍ କରିବ ଠିକଣା ନାହିଁ। ପେରିଫେରିରେ ସମସ୍ତ ସ୍ପେଶାଲିଷ୍ଟ ସୁବିଧା ନାହିଁ, ପେରିଫେରି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଖାଲି ଗୋଟେ ବିପି ଇନଷ୍ଟ୍ରୁମେଣ୍ଟଟା ସ୍ଥେତ ଅଛି। ଡକ୍ଟର କ'ଣ ଜାଣିପାରିବ? ଆଉ ସରକାରୀ ଔଷଧ ଯାହା ଅଛି, ଖାଲି ଅଳ୍ପ ଔଷଧ ଅଛି, ଡାଇଗ୍ନୋସିସ୍ର କୌଣସି ଫ୍ୟାସିଲିଟି ନାହିଁ। ଆଉ ରୋଗ କିଛି ମାନେନି, ରୋଗ ଯେକୌଣସି ଜାଗାରେ ବି ହାର୍ଟ ଆଟାକ୍ଟେ ହେଇପାରେ, କୌଣସି ବି ରୋଗ କୌଣସି ଜାଗାରେ ହେଇପାରେ। ରୋଗର କୌଣସି ସମୟ, ସ୍ଥାନ, କାଳ, ପାତ୍ର କିଛି ନାହିଁ। ତେଣୁ ଯେଉଁ ଡକ୍ଟରଟେ ଅଛି ପେରିଫେରିରେ, ସେ କ'ଣ ସୁବିଧା ଦେଇପାରେ? ତା ପାଖରେ ଯାହା ଔଷଧପତ୍ର ଅଛି ସେଇଥିରେ ସେ ଦେଇପାରିବ, ତା ପାଖରେ ଯେଉଁ ସୀମିତ ଜ୍ଞାନ ଅଛି ସେଇଥିରେ ସେ ଦେଇପାରିବ। ତେଣୁ ଆପଣଙ୍କୁ କୋଅପରେଟ୍ ତା ସହିତ କରିବାକୁ ପଡ଼ିବ। ହେଇପାରେ ବହୁତ ସମୟରେ ରୋଗୀ ହଠାତ୍ ଡେଥ୍ କରନ୍ତି। ସେ ଆପଣ ପେରିଫେରି ହେଉ, ମେଡ଼ିକାଲ କଲେଜ ହେଉ, ବଡ଼ ସେଣ୍ଟର ହେଉ, SCB ହେଉ, ଯେଉଁଠି ହେଉ, ହଠାତ୍ ବି ପେସେଣ୍ଟ ଡେଥ୍ କରିଯାଆନ୍ତି ଆମ ସାମ୍ନାରେ। ତେଣୁ ଗୋଟେ ଇନ୍ ପ୍ରୋସେସ୍ ଅଛି ଯେଉଁଥିରେ ଲୋକ ଭାୟୋଲେଣ୍ଟ ହେଇଯାଆନ୍ତି। ହଠାତ୍ ହଠାତ୍ ଲୋକ ଭାୟୋଲେଣ୍ଟ ହେଇ ଡକ୍ଟରକୁ ଆଟାକ୍ କରନ୍ତି, ଯେଉଁଟାକି ବିଲକୁଲ ନାହିଁ। ଆପଣ ଦେଖନ୍ତୁ, ଡକ୍ଟର କେବେ ନେଗ୍ଲେକ୍ଟ କଲା କି? ସେ ନିଜ ଜ୍ଞାନ ହିସାବରେ, ତାର ଯେଉଁ ପ୍ରେଜେନ୍ସ ହିସାବରେ, ଯାହା ଔଷଧ ଅଛି, ଯାହା ସରକାର ପ୍ରୋଭାଇଡ଼ କରିଛନ୍ତି, ତା ହିସାବରେ ସେ ଆପଣଙ୍କୁ ସର୍ଭିସ୍ ଦେଇଛି। ବର୍ତ୍ତମାନ ସରକାର 108 ବି ଦେଲେଣି ଯେ ଆପଣ ଯଦି ସିରିୟସ୍ ଡକ୍ଟର ରେଫର କରନ୍ତୁ। ତେଣୁ ବିଭିନ୍ନ ପ୍ରକାର ଇଏରେ ଆପଣମାନେ ଡକ୍ଟରଙ୍କୁ ସବୁବେଳେ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ଆପଣମାନେ ଡକ୍ଟରଙ୍କୁ ଯେଉଁ ପିଟା ପିଟି ବାଡ଼ା ବୁଡ଼ି କରୁଛନ୍ତି, ଡକ୍ଟର ପେରିଫେରି ଯିବାକୁ ରାଜି ହେଉନାହାନ୍ତି। ପ୍ରଥମ କଥା ହେଲା, କୌଣସି ଡକ୍ଟର ବର୍ତ୍ତମାନ ପେରିଫେରି ପୋଷ୍ଟିଂକୁ ରାଜି ହେଉନାହାନ୍ତି। କାହିଁକି? ସେମାନେ କହୁଛନ୍ତି ଆମକୁ ସୁରକ୍ଷିତ ଦିଅ, ଆମକୁ ସବୁ ଜିନିଷ ପ୍ରୋଭାଇଡ଼ କର, ଗୋଟେ ଜିନିଷ ସବୁ ମେଡ଼ିସିନ, ସବୁ ସର୍ଭିସ୍ ପ୍ରୋଭାଇଡ଼ କର, ସବୁ ସ୍ପେଶାଲିଷ୍ଟ ଦିଅ, ତାହେଲେ ଆମେ ପେରିଫେରି ଯିବୁ। ଯଦି ଆପଣମାନେ ଡକ୍ଟରଙ୍କୁ କୋଅପରେଟିଭ୍ ହେବେ, ଫ୍ରେଣ୍ଡଲି ହେବେ, ତେଣୁ ନ୍ୟାଚୁରାଲି ଡକ୍ଟର ବି ଆପଣଙ୍କ ସହିତ ଫ୍ରେଣ୍ଡଲି ହେବେ। ଡକ୍ଟର ବି ଗୋଟେ ମଣିଷ ଆଜ୍ଞା, ତାର ବି ସେ ପାଠ ପଢ଼ିଛି, କିନ୍ତୁ ସିଏ ବି ଗୋଟେ ମଣିଷ। ତେଣୁ ସିଏ ତ ଭଗବାନ ନୁହେଁ। ତେଣୁ ସିଏ ତା ଜ୍ଞାନ ଅନୁସାରେ ଆପଣଙ୍କୁ ଚିକିତ୍ସା ଯୋଗାଇବ। ନ୍ୟାଚୁରାଲି ସିଏ ବି ଚାହିଁବ ଯେ ନାଇଁ, ଆପଣ ଭଲ ହେଇଯାନ୍ତୁ। କୌଣସି ଡାକ୍ତର କେବେ ଚାହେଁନି ଯେ ତା ରୋଗୀଟି ଅସୁସ୍ଥ ହେଉ କି ମୃତ୍ୟୁବରଣ କରୁ। ତାର ଶିକ୍ଷା ହିସାବରେ, ନଲେଜ ହିସାବରେ ସେ ଚେଷ୍ଟା କରେ ପ୍ରାଣପଣେ ରୋଗୀକୁ ଠିକ୍ କରିବାକୁ। ଆଜ୍ଞା, ଆମେ ଯେତେ ଚେଷ୍ଟା କରୁ, ଆମେ ସବୁବେଳେ ଚେଷ୍ଟା କରୁ ନାଇଁ ରୋଗୀଟା କେମିତି ଭଲ ହେଇଯିବ। ଆପଣ ଗୋଟେ ଡକ୍ଟର ଦେଖାନ୍ତୁ ଯିଏ ଚାହିଁବ ନାଇଁ ମୋ ରୋଗୀଟା ଭଲ ନ ହଉ। ତେଣୁ ସିଏ ତା ହିସାବରେ ସବୁ ଚେଷ୍ଟା କରେ। ତେଣୁ ଡକ୍ଟର ସରକାର ଚାହିଁବା ଦରକାର, ଯେଉଁ ପେରିଫେରି ଡକ୍ଟରମାନେ ଯାଉନାହାନ୍ତି, ତାଙ୍କ ଡକ୍ଟରଟି ଯେଉଁ ପାଠ ପଢ଼ୁଛି ଆଜ୍ଞା, ଏତେ ଜ୍ଞାନ ଦେଇକି, ଏତେ କଷ୍ଟ କରି, ଏତେ ପରିଶ୍ରମ କରି ଲୋକ ଡାକ୍ତର ହେଉଛି। ଆପଣ ଭାବନ୍ତୁ, ଡକ୍ଟର ହେବାକୁ ପ୍ରଥମେ IAS ଅପେକ୍ଷା ଡକ୍ଟର ପାଇଁ ପ୍ରଥମେ ଆଗେ ପିଲା ଲାଇନ୍ ଲଗାନ୍ତି ଯେ ମୁଁ ଡକ୍ଟରଟେ ହେବି। ଯେତେବେଳେ ଡକ୍ଟର ପାଆନ୍ତିନି, ତାପରେ ପିଲା ଯାଇକି OAS, IAS ପାଇଁ ପ୍ରିପେୟାର କରନ୍ତି। ତେଣୁ ଏତେ କଷ୍ଟ କରି ପିଲା ଡାକ୍ତର ହୁଏ। ତେଣୁ ତାକୁ କେଉଁ ଗାଁରେ ପୋଷ୍ଟିଂ ହେଇଯିବ, ଯେତେବେଳେ ଲୋକ ପହଞ୍ଚିବ ଦେଖିବ ପାଣି ଝରୁଛି ଘରୁ, କିଛି ନାହିଁ, ଖାଇବା ଫେସିଲିଟି ନାହିଁ, ରହିବା ଫେସିଲିଟି ନାହିଁ, ମଶା ମାରୁଛି। ତେଣୁ ଏଇ ପରିସ୍ଥିତିରେ ଡକ୍ଟର ରହିବାକୁ ଚାହୁଁନାହାନ୍ତି। ତେଣୁ ସରକାର ଟିକେ ଡେଭଲପମେଣ୍ଟ କରିବା ଦରକାର, ଗୋଟେ କ୍ୱାର୍ଟର ଦରକାର, ଭଲ କ୍ୱାର୍ଟର ଦରକାର, ଇଲେକ୍ଟ୍ରିସିଟି ଦରକାର। ତେଣୁ ପରିବେଶ ଯଦି ଭଲ ହେବ, ଡକ୍ଟର ବି ରହିବେ। ତେଣୁ ଗୋଟେ ଏତେ ବଡ଼ ଅଫିସରଟେ ଯିବ, ଆପଣ ଯଦି କଲେକ୍ଟରଟେ ରହୁଛି କି ସବ୍ କଲେକ୍ଟର ରହୁଛି, ତହସିଲଦାର ରହୁଛି, ଦେଖନ୍ତୁ ସେମାନେ ବି ସେଇ କ୍ୟାଟେଗୋରୀ ଅଫିସର, ତାଙ୍କୁ ଏତେ ସୁବିଧା ସୁଯୋଗ ଦିଆହେଉଛି, ଡକ୍ଟରକୁ କିଛି ଦିଆହେଉନି। ତେଣୁ ଆମେ ବି ଚାହୁଁଛୁ ଡକ୍ଟର ଯଦି ସୁବିଧା ସୁଯୋଗ ଦେବେ, ତେଣୁ ନ୍ୟାଚୁରାଲି ଡକ୍ଟର ବି ପେରିଫେରିରେ ନିଶ୍ଚୟ ରହିବେ, ଆପଣ ସେବା ନିଶ୍ଚୟ ଡକ୍ଟର ଯୋଗାଇବେ। ତେଣୁ ଡକ୍ଟର ସମସ୍ତଙ୍କ ଦରକାର ଡକ୍ଟର ଲାଇଫ୍ରେ। ତେଣୁ ଆମେ ଚାହୁଁଛୁ ଆପଣ ବି ଡକ୍ଟରଙ୍କ ସହିତ ଫ୍ରେଣ୍ଡଲି ରୁହନ୍ତୁ, କୋଅପରେଟ୍ ରୁହନ୍ତୁ, ଡକ୍ଟରଙ୍କୁ ସବୁବେଳେ ନିଜର ନିଜ ବୋଲି ଭାବନ୍ତୁ, ପରିବାର ସଦସ୍ୟ ବୋଲି ଭାବନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ପ୍ରାଇଭେଟ୍ କଲେଜ ଗୁଡ଼ା ବହୁତ ହେଲେ, ଆପଣ ଭଲ କଥାଟା କହିଲେ, ଡକ୍ଟରୀ ସେବା ଗୋଟେ ବ୍ୟବସାୟୀ ସେବା ହେଲା। ରିସେଣ୍ଟଲି 10 ବର୍ଷ ହେଲାଣି ଯେଉଁ କର୍ପୋରେଟ୍ ହସ୍ପିଟାଲ ଷ୍ଟାର୍ଟ ହେଲା, ପ୍ଲସ୍ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଗୋଟେ ଷ୍ଟାର୍ଟ ହେଲା, ଯେଉଁଥିରେ ପିଲା କି ପଇସା ଦେଇ ପଢ଼ୁଛନ୍ତି। ତେଣୁ ତାଙ୍କର ଏମ୍ ଆଣ୍ଡ ଆମ୍ବିସନ୍ ହେଲା ପ୍ରାଇଭେଟ୍ କଲେଜରୁ ପଢ଼ିଲା ପରେ ଯେ ଆମେ ପଇସା ରୋଜଗାର କରିବୁ। ତେଣୁ ଦେଖିବେ ଯେଉଁ ପିଲା ଗରିବ ପିଲା ସରକାରୀ ମେଡ଼ିକାଲ କଲେଜ ପଢ଼ୁଛନ୍ତି, ଏତେ କଷ୍ଟ କରି ପଢ଼ୁଛନ୍ତି, ସେମାନେ ଏତେ ବ୍ୟବସାୟୀକରଣରେ ପଶୁନାହାନ୍ତି। କିନ୍ତୁ ପ୍ରାଇଭେଟାଇଜେସନ୍ ହେଲା ପରେ, ଯେଉଁଟାକି ବର୍ତ୍ତମାନ ଦେଖାହେଉଛି, ପ୍ରାଇଭେଟାଇଜେସନ୍ ହେଲା ପରେ, କର୍ପୋରେଟ୍ ହସ୍ପିଟାଲ ଆସିଲା ପରେ ବଢ଼ିଯାଇଛି। ତେଣୁ ଡକ୍ଟରମାନେ ବି ବହୁତ କମର୍ସିଆଲ ହେଇଛନ୍ତି, ବହୁତ ପ୍ରକାର ଟେଷ୍ଟ ଲେଖୁଛନ୍ତି, ବହୁତ ପ୍ରକାର ଔଷଧ ଲେଖୁଛନ୍ତି। ତେଣୁ ଯେଉଁଟାକି ସେମାନେ ବି ଏଥିରୁ ବହୁତ ଦୂରକୁ ହେବା କଥା। ନିଶ୍ଚୟ ରୋଗୀ ଆପଣଙ୍କ ପାଖକୁ ଆସିବେ, ନିଶ୍ଚୟ ରୋଗୀ ଆପଣ ପଢ଼ି ଆସିବେ, ପଇସା ମିଳିବ, ଆପଣ ପାରିଶ୍ରମିକ ମିଳିବ, ଦରମା ବି ଭଲ ହେଇଯାଇଛି ଆପଣମାନଙ୍କର। ତେଣୁ ଆମେ ଚାହୁଁ ଯଦି ଆପଣ ସେବା କରିବେ, ରୋଗୀ ନିଶ୍ଚୟ ଆସିବେ ଆପଣଙ୍କ ପାଖକୁ। ରୋଗୀ ଆସିଲେ ଆପଣ ନିଜର କନସଲଟେସନ୍ ଫିସ୍ ରଖନ୍ତୁ। ଆପଣ କାହିଁ ଅନନେସେସାରି ଟେଷ୍ଟ ଲେଖିବେ, ଅନନେସେସାରି କାହିଁ ଔଷଧ ଲେଖିବେ? ଆପଣ ନିଜର ଜେନୁଇନ୍ ଫିସ୍ ରଖନ୍ତୁ ଲୋକଙ୍କଠୁ, ଦେଖିବେ ଆପଣ କୌଣସି କମର୍ସିଆଲାଇଜ୍ ହେବନି। ତେଣୁ ମୋ ଡକ୍ଟରମାନଙ୍କୁ ବି ବନ୍ଧୁମାନଙ୍କୁ ସିନସିୟର ରିକ୍ୱେଷ୍ଟ, ପ୍ରଫେସନଟାକୁ କମର୍ସିଆଲ କରନ୍ତୁ ନାହିଁ। ପେସେଣ୍ଟ ବହୁତ ଗରିବ ଆଜ୍ଞା। ଆମେ ସିନା ଡିମାଣ୍ଡ କରୁଛୁ 10,000 ଦିଅ, 50,000 ଦିଅ। ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଗଲେ ଆଜ୍ଞା 1.5 ଲକ୍ଷ, 2 ଲକ୍ଷ ଛୋଟ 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 ଜିନିଷ ପାଇଁ ଡିମାଣ୍ଡ କରୁଛନ୍ତି। ଗୋଟେ ଲୋକ କେତେ କଷ୍ଟରେ ଆଣେ ଆଜ୍ଞା। ଆମ ମାସର ଦରମା ଯଦି ସରକାରୀ କର୍ମଚାରୀ ହିସାବରେ ମୁଁ ଗୋଟେ ଏ କ୍ଲାସ୍ ଅଫିସର ହିସାବରେ 1.5 ଲକ୍ଷ ପାଉଛି, ସପୋଜ ପ୍ରାଇଭେଟରେ ଗୋଟେ ଛୋଟ ରୋଗ ପାଇଁ 1.5 ଲକ୍ଷ ପାଉଛନ୍ତି। ଗୋଟେ ଲୋକ ଯିଏ 5,000, 2,000 ପାଉଛି ମାସକୁ, ସେ କେଉଁଠୁ ଆଣିବ? ଆପଣ ଥରେ ନିଜକୁ ସେଇ ଜାଗାରେ ରଖି ଭାବନ୍ତୁ ଯେ କେବେ ପସିବୁଲ୍ କି? ତେଣୁ ଯେତେବେଳେ ଗୋଟେ ରୋଗୀ ଆସେ ଆଜ୍ଞା, ଆପଣ ନିଜେ ଭାବନ୍ତୁ, ରୋଗୀ ମୁଁ, ମୋ ପକେଟ୍ କେତେ ପରମିଟ୍ କରିବ ତା ଜାଗାରେ ରହିଲେ। ନିଶ୍ଚୟ ଆପଣ ଯଦି ସେଇଟା ଭାବିବେ, କେବେ ଏଇ ପ୍ରଫେସନ୍ କମର୍ସିଆଲାଇଜ୍ ହେବ ନାହିଁ। ଭଗବାନଙ୍କ ପ୍ରଫେସନ୍ ଆଜ୍ଞା, କେବେ ଆପଣ କମର୍ସିଆଲ ଭାବନ୍ତୁ ନାହିଁ। ରୋଗୀଙ୍କ ସେବା ଆମର ପ୍ରାଇମେରୀ ଲକ୍ଷ୍ୟ। ଆପଣ ସେବା କରନ୍ତୁ, ଟଙ୍କା ଆପେ ପଛେ ଗୋଡ଼େଇବ ଆଜ୍ଞା। କେତେ ଦେଖନ୍ତୁ ଉଦାହରଣ ଡକ୍ଟରମାନଙ୍କର ଅଛି। ଦେଖନ୍ତୁ ଆଜ୍ଞା, କଟକରେ, ଭୁବନେଶ୍ୱରରେ, ଭାରତ ସାରା, ପୃଥିବୀ ସାରା କୋଟି କୋଟିପତି ଡକ୍ଟର ଅଛନ୍ତି। ସେମାନେ ପଇସା ପିଛା ଗୋଡ଼େଇ ନାହାନ୍ତି, ପଇସା ତାଙ୍କ ପିଛା ଗୋଡ଼େଇଛି। ତେଣୁ ଏଇଟା ଗୋଟେ ଦୃଷ୍ଟାନ୍ତ ରଖି ଆପଣ କାର୍ଯ୍ୟ କରନ୍ତୁ।